ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆଉ ଆପଣମାନେ ଭାବୁଥିବେ ଇଏ କାହିଁକି ଆଉ 8-10 ଦିନ ହେଲା ଭିଡ଼ିଓ କରୁନି କି ମାନେ ଭିଡ଼ିଓ କରୁନି କି ରିଲ୍ସ କରୁନି, କିଛି ବି ମୁଁ କରୁନି। କାହିଁକି ନା ମୋର ଗୋଟେ ବଡ଼ କାମଟେ ଥିଲା। ସେଇ ବଡ଼ କାମ ସକାଶେ ମୋତେ ହିଁ ବିଲକୁଲ ହିଁ ଟାଇମ୍ ନଥିଲା କି ଭିଡ଼ିଓ ଫିଡ଼ିଓ କରିବାକୁ ହେଲା। ଆଉ ମୁଁ ଭାବିଲି ସବୁ କାମ ସରୁ, ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ କରିକି ସେୟାର କରିବି ମୁଁ କାହିଁକି 8-10 ଦିନ ବନ୍ଦ କରିଥିଲି ଭିଡ଼ିଓ। ଯେ କି ଆମେ ଯେଉଁ ଘରେ ରହିଥିଲୁ ପୁଣି ଅଲଗା ଘରକୁ ହିଁ ସିଫ୍ଟ କଲୁ। ଆଉ ସେଥିଲାଗି ଜାଣିଥିବେ ତ, ବାହାର ଜାଗାରେ ଅଲଗା ଗୋଟେ ଜାଗା ରହିଥିବ, ପୁଣି ଆଉ ଗୋଟେ ଜାଗାରେ ଆସିକି ରହିଲେ ଘର ସିଫ୍ଟଟା କେତେ କଷ୍ଟ ଆପଣମାନେ ଜାଣିଥିବେ। ଆଉ ସେଠୁ ପୁଣି ଜିନିଷ ବାହାର କରିକି ଏଠି ପୁଣି ଆଣିକି ସଜେଇକି ରଖିବେ, ଆଉ ମାନେ କେତେ ଯେ କଷ୍ଟ ଆପଣମାନେ ଜାଣିଥିବେ। ଯିଏ ସବୁ ଭଡ଼ା ଘର ରହିଛନ୍ତି ବାହାର ଜାଗାରେ, ସେମାନେ ହିଁ ଜାଣିଥିବେ ଘର ସିଫ୍ଟଟା କେତେ କଷ୍ଟ ହେଲା। ଆଉ ସେଥିପାଇଁ ମୋତେ ଟାଇମ୍ ହେଲାନି ଭିଡ଼ିଓ କରିବାକୁ। ଆଉ ମୁଁ କହିଲି ନାଇଁ, ମୋର ସବୁ କାମ ସରୁ, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି କି କ'ଣ ପାଇଁ ମୁଁ ଭିଡ଼ିଓ କରୁନଥିଲି, ଆପଣମାନେ ଙ୍କୁ ମୁଁ ଜଣେଇବି ବୋଲି ଭାବିଥିଲି। ଆଉ ଆଜି ହିଁ ଭିଡ଼ିଓ କଲି, ଆପଣମାନଙ୍କୁ ଜଣେଇଲି। ନିହାତି 8-10 ଦିନ ହେଇଗଲାଣି ମୁଁ ଭିଡ଼ିଓ କରିନି। ଆଉ ଏଇଥିପାଇଁ ଦେଖନ୍ତୁ, ଆମର ବି ହେଇ ଘର ଏଇଟା, ଏଠି ଗୋଟେ ଘର ହେଇ ଏସବୁ। ଏଇଟା ଦାଣ୍ଡ ଗେଟ୍, ପର୍ଦ୍ଦା ଲାଗିଛି। ଏଠି ରୋଷେଇ ଘର। ସେ ଘର ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ତ, ମୁଁ ତ ଯେଉଁଠି କରୁଥିଲି ଆପଣମାନେ ଜାଣିପାରୁଥିବେ। ଘର ସିଫ୍ଟ କରିଛି। ଏଇଟା ତ ରୋଷେଇ ଘର, ପଛପଟକୁ ଲାଟ୍ରିନ୍ ବାଥରୁମ୍, ଏମିତି ଘର ସିଫ୍ଟ କରିଛୁ। ଆଉ ମୋ ଭିଡ଼ିଓକୁ ଆପଣମାନେ ଯଦି ବି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଦେଖନ୍ତୁ, ମୋ ଝିଅ ଖେଳୁଛି। ବା ମାଟା ମାଟା, ଗୁଡ଼୍ ମର୍ଣ୍ଣିଂ କହିଦିଅ। ଦେଖିଲ, ଦେଖ, ଇଆଡ଼େ ଅନାଅ, ଦେଖ, ଦେଖିବନି? ରାଗି ଯାଇଛି, କାହିଁକି ନା ମୋତେ ଡାକିଲା, କହିଲା ମାମା ତୁମେ ବାହାରକୁ ଟିକେ ଆସ, ମୁଁ ଟିକେ ବସିବି, ମୋତେ ଥଣ୍ଡା ଲାଗୁଛି। ହେଲା, ରାଗିଛି। ମୁଁ କହିଲି ମୁଁ ଚାଲେ, ଆଉ ମୁଁ ଟିକେ ଭିଡ଼ିଓ କରିଦେଇକି ଯାଉଛି, ବାହାରେ ବସିବି ଟିକେ, ଖରାରେ ବସିବି। ସେଇଟା ଡାକିଲା, ଚାଲେ ମୁଁ ଯାଉଛି। ହେଲା, ବାହାରେ କ'ଣ ମୁଁ ଭିଡ଼ିଓ କରିବି, ମୁଁ ଘର ଭିତରେ ସେଇଥିଲାଗି କରୁଛି ତ। ସେ ସେଇ ଟିକେ ରାଗିଗଲା, ଆଉ ଜମା ଅନଉନାହିଁ। ଦେଖନ୍ତୁ, ଡାକି ଡାକିକି ବୁଝିଲ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ଦେଖନ୍ତୁ, ଆମ ଘର କେମିତି ବି ଲାଗିଲା ଟିକେ ଲାଇକ୍ କମେଣ୍ଟ କରି ଜଣେଇବେ। ସବୁ କାମ ସାଇଲି, ତାପରେ ଆପଣମାନଙ୍କ ସାଙ୍ଗରେ ମାନେ ଗୋଟେ କହନ୍ତିନି, ଗୋଟେ କାମ ଥିଲେ କିଛି ବି ଇଚ୍ଛା ହୁଏନି, ମାନେ ସେ କାମଟା ନ ସରିଲା ପର୍ଯ୍ୟନ୍ତ ଆଉ କୌଣସି ଜିନିଷରେ ଗୋଟେ ମନ ଲାଗେନି କି ଭିଡ଼ିଓ ଫିଡ଼ିଓ କରିବି କି କ'ଣ କରିବି କି କିଛି ଗୋଟେ ଇଚ୍ଛା ଲାଗେନି। ସେ କାମଟା ସରିବ ଯାଇକି ଭଲ ଲାଗେ। ଆପଣମାନେ ସମସ୍ତଙ୍କୁ ହିଁ ସେମିତି। ଆଉ କି କାମ ନ ସରିଲା ପର୍ଯ୍ୟନ୍ତ କିଛି ବି କରିବାକୁ ଇଚ୍ଛା ହୁଏନି। ଭିଡ଼ିଓ କରିବେ ତ ହଁ, ସେଇଟା ଆପଣମାନଙ୍କୁ ଜଣେଇବାଟା ନିହାତି ଜରୁରୀ କି ଇଏ କାହିଁକି ଆଉ 8-10 ଦିନ ହେଲା ଭିଡ଼ିଓ କରୁନି, ଆପଣମାନଙ୍କ ମନରେ ସବୁ କ'ଣ କ'ଣ ସବୁ ଇଏ ହେଉଥିବ ନାଇଁ। ଏଥିପାଇଁ ଦେଖନ୍ତୁ, ଆପଣମାନେ ତ ଘରକୁ ଦେଖିକି ଜାଣିପାରୁଥିବେ। ହେଲା, ଏଇଥିପାଇଁ ଘରକୁ ଆସିକି ସିଫ୍ଟ କରିକି ଏ ଘର ସେ ଘର, ବାବା, ପୁରା ରଙ୍ଗ ଛାଡ଼ିଯାଏ ଘର ସିଫ୍ଟ କଲେ। ହେଲା, ରହିଲି। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଜୟ ଜଗନ୍ନାଥ।